ଭଲରେ ଅଛି ଆଉ ଆପଣମାନେ ବି ଭଲରେ ଥାଆନ୍ତୁ। ତ ମୁଁ ଏବେ ମସରୁମ୍ ବନାଉଛି। ଆଜି ମସରୁମ୍ ତାୱାରେ ସୋରିଷ ଦେଇକି ତାୱାରେ କଦଳୀ ପତ୍ରର ତାକୁ ପତ୍ର ପୋଡ଼ା କରିବି। ତ ଏବେ ମୁଁ ମସରୁମ୍ ବନାଉଛି। ଆଉ ମାମୁନ୍ ତାର ଯାଇଛି ଏବେ ଗାଧୋଇବା ପାଇଁ, ସେ ଯାଇଛି। ଆଉ ମୁଁ ଏକୁଟିଆ ବସିଛି, ବସିକି ମସରୁମ୍ ଛଡ଼ଉଛି। ମସରୁମ୍ ବନେଇ ସାରିକି ଯାଇକି ବନେଇବି ଭାତ। ଏପର୍ଯ୍ୟନ୍ତ ରୋଷେଇ କରିନି, 12:30 ବାଜିଲାଣି। ମୋର ସକାଳେ ପାଉ ଆଉ ମଟର ତରକାରୀ ଖିଆ ହେଇଛି। ଲେଟ୍ରେ ଖିଆ ହେଲା ଆଜି, ତ ସେଥିପାଇଁ ସେଠି ଲେଟ୍ରେ ଆମେ ଆଜି ଖାଇବୁ। ତ ସେଥିପାଇଁ ଭାବୁଛି ଲେଟ୍ରେ ଟିକେ ରୋଷେଇ କରିବି। ଆଉ ମଟର ତରକାରୀ ଅଛି, ଦହି ତରକାରୀ ବି ଅଛି। ଆଉ ମସରୁମ୍ ତାୱାରେ ମସରୁମ୍ ତାୱା ପୋଡ଼ା କରିଦେବୁ ଆଉ ଖାଇଦେବୁ ମା ଝିଅ। ଆଉ କ'ଣ ଦେଖି ଟିକେ ପୋଡ଼ାପୋଡ଼ି କରିଦେବି, ଖାଇଦେବୁ। ଆଉ ଏଠି ତ ମିଳୁନି ଛତୁ। ଆମର ଗାଁରେ ଯେଉଁଟା କ'ଣ ସେଟା କୁହନ୍ତି, ପାଳ ଛତୁ ନା କ'ଣ କୁହନ୍ତି, ଯେଉଁ କୁଟାରେ ଯେଉଁ କରନ୍ତି, ସେ ଛତୁ ଏଠି ମିଳେନି। ଏଠି ତ ଏଇ ଛତୁ ମିଳେ ସବୁବେଳେ, ଆଉ ଏଠି ସେ ଛତୁ ମିଳେନି। ଆଉ ତ ସେଇ ଛତୁରେ ତ ଭଲ ହୁଏ, ମାନେ ତାୱା ଇଏ କରିବା ପାଇଁ ସେଇ ଛତୁ ବହୁତ ଭଲ ଟେଷ୍ଟ ସେ ଛତୁର। ଏ ଛତୁର ଏତେ ଟେଷ୍ଟ ଆସିବନି, କମ୍ ଟେଷ୍ଟ ଆସିବ। ଆଉ ସେ ଛତୁ ମିଳୁନି ଯେହେତୁ, ଆମେ ଆଉ କ'ଣ କରିବା? ଯାହା ହଉ, ଏଇଟା ଚଳେଇଦେବା। ଆଉ ଗାଁ ଥିଲାବେଳେ ତ ମୁଁ ବହୁତ ସେଇ ଛତୁ ମୁଁ ତାୱା ପୋଡ଼ା ବହୁତ କରେ। ଏଠି କଦଳୀ ପତ୍ର ମାମୁନ ବାବାକୁ ଆଜି ପଠେଇଲି ମାର୍କେଟ, ତ ସେ ଯାଇକି କଦଳୀ ପତ୍ର କିଣିକି ଆଣିଛନ୍ତି। ଗୋଟେ ଏତିକି ବଡ଼ ସାଇଜ୍ ଆଣିଛନ୍ତି 5 ଟଙ୍କା। ତ ମୁଁ କହିଲି କଦଳୀ ପତ୍ରର ତାୱାରେ ରଖିକି ବନେଇବା ପାଇଁ, ତ କଦଳୀ ପତ୍ର ନେଇକି ଆସିଲେ। ହଉ, ମୁଁ ଆପଣଙ୍କୁ ବନେଇଲା ବେଳେ ଦେଖାଉଛି। ଏଇ ଦେଖନ୍ତୁ, ଏଇଟା ମୁଁ ମସରୁମ୍ ପତ୍ରପୋଡ଼ା ପାଇଁ ଏଇଟା ମୁଁ ନେଇଛି କଞ୍ଚା ଲଙ୍କା, ପିଆଜ କାଟିକି ନେଇଛି। ଆଉ ଏଇଟା ହେଲା ସୋରିଷ, ଧଳା ସୋରିଷ, କଳା ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣର ପେଷ୍ଟ ସେଇଟା। ତ ତାପରେ ମୁଁ ଏଠି ମସରୁମ୍କୁ ଛୋଟ ଛୋଟ କରିକି କାଟି ନେଇଛି। ତ କାଟି ନେଇଛି, ଏଠି ମୁଁ ତାକୁ ସବୁ ଭଲସେ ଗୋଳେଇ ନେବି। ତ ମୁଁ ତାକୁ ଏବେ ଗୋଳଉଛି। ତାପରେ ମୁଁ ତାକୁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କା ଆଉ ଧନିଆ ପାଉଡ଼ର ଏସବୁ ପକାଇ ନେବି। ଟମାଟୋ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଦେଇନି। ମୋତେ ଟମାଟୋ ପକାଇଲେ ଭଲ ଲାଗେନି, ନହେଲେ ଟମାଟୋ ତାକୁ ଦେଇଥିଲେ ବି ଭଲ ଲାଗିଥାନ୍ତା। ତ ଏଠି ମୁଁ ଲଙ୍କା ଟିକେ କମ୍ ନେଇଛି, କାହିଁକିନା କଞ୍ଚା ଲଙ୍କା କାଟିକି ଦେଇଛି ଆଉ ତାପରେ ପେଷ୍ଟରେ ବି ପକାଇଛି ଶୁଖିଲା ଲଙ୍କା, ଆଉ ଟିକେ ରାଗ ହେଲେ ଭଲ ଲାଗିବ, ତ ସେଥିପାଇଁ ଗୁଣ୍ଡ ମୁଁ ଟିକେ କମ୍ ନେଇଛି। ତାପରେ ମୁଁ ତାକୁ ଏଠି ଭଲସେ ଗୋଳେଇ ନେଲି। ତାପରେ ଏଠି ମୁଁ ତାୱା ବସେଇ ନେବି। ସୋରିଷ ତେଲଟା ଆକ୍ଚୁଆଲି ମୁଁ ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି, ତ ସେଇଟା ମୁଁ ପଛରେ ଆଡ଼୍। ସୋରିଷ ତେଲ ମାନେ କଞ୍ଚା ସୋରିଷ ତେଲଟା ପକାଇଲେ ତା'ର ଅଲଗା ପ୍ରକାର ଟେଷ୍ଟ ଆସିବ। ତ ଯେହେତୁ ସୋରିଷ ତେଲ ପଡ଼ୁନି ଏଥିରେ, କଞ୍ଚା ସୋରିଷ ତେଲଟା ସେଥିପାଇଁ ଆଡ଼୍ ହେଲା। ତ ତାପରେ କଦଳୀ ପତ୍ର ଏଠି ମୁଁ ଧୋଇକି ରଖିଛି। ଆଉ ଏଇଟା ମୁଁ କିଛି ସମୟ ପାଇଁ ଛାଡ଼ିଦେଲି, ଏଟାକୁ ମ୍ୟାରିନେଟ୍ କରି କିଛି ସମୟ ପାଇଁ ଛାଡ଼ିଦେଲି। ତାପରେ ଏଠି ମୁଁ ତାୱା ବସେଇଛି, ତାୱା ଆମର ଗରମ ହେଇଗଲାଣି। ତ ମୁଁ କଦଳୀ ପତ୍ରଟାକୁ ଟିକେ ସେକି ନେଲି, କାହିଁକିନା ଫାଟିଯିବ ବୋଲି। ତ ମୁଁ ତାକୁ ଟିକେ ସେକିଦେଲା ପରେ ସେଇଟା ସ୍ମୁଥ୍ ହେଇଯିବ ଆଉ ଫାଟିବନି କଦଳୀ ପତ୍ର। ଏଠି ଦେଖନ୍ତୁ, କଦଳୀ ପତ୍ର ଆକ୍ଚୁଆଲି ମୋର ଟିକେ ଛୋଟ ପଡ଼ିଗଲା।
ଛୋଟ ପଡ଼ିଗଲା, ମାନେ ପତ୍ର ଅନୁସାରେ ମୋର ଅଧିକା ହେଇଗଲା, ମସରୁମ୍ ଅଧିକା ହେଇଗଲା। ତ ଯାହା ହଉ, ତାକୁ ଆଡ଼ଜଷ୍ଟ ମୁଁ କରିଦେଇଛି। ଏବେ ତାକୁ ମୁଁ ବାନ୍ଧୁ, ତାକୁ ଗୋଟେ ସୂତାରେ ମୁଁ ବାନ୍ଧି ନେବି। ଏବେ ଫିଟି ଯାଉଛି, କାହିଁକିନା ପତ୍ର ଛୋଟ ଅଛି ବୋଲି ସେଇଟା ଟିକେ ମାନେ ପାଉନାହିଁ, ଫିଟି ଯାଉଛି। ତାପରେ ଏଠି ମୁଁ କରେଇରେ ମୁଁ ତାକୁ ସିମ୍ କରିକି ତାକୁ ମୁଁ ଟିକେ ବାନ୍ଧିକି ତାକୁ ଗୋଟେ କଂସା ଗୋଟେ ଢାଙ୍କୁଡ଼ି ଦେଲି। ତ ଏଇଟାକୁ ତାକୁ ସିମ୍ରେ ମୁଁ 15-20 ମିନିଟ୍ ପାଇଁ ଛାଡ଼ିଦେବି। ତ ତା ଦେହରେ ମାନେ ମସରୁମ୍ ଭିତରେ ଯେତିକି ପାଣି ଅଛି, ସେସବୁ ପୁରା ଶୁଖିଗଲା।
ଛତୁ ମାନେ
ଶୁଖିଗଲା ପରେ
ସେଇଟା ମୋର ରେଡ଼ି। ଏବେ ଆମେ ଖାଇବୁ। ଆଉ ଦେଖନ୍ତୁ, ଏଇଟା ଆମେ ଗୁରୁବାର କି ଅମାବାସ୍ୟା, ପୂର୍ଣ୍ଣମୀ, ଯେଉଁଦିନ ହଉ, ଯେଉଁଦିନ ଆମେ ପୋଡ଼ାପୋଡ଼ି ନ ଖାଉଛନ୍ତି, ସେଦିନ ଆମେ ଖାଇପାରିବା। କିନ୍ତୁ ଯେହେତୁ ଏଇଟା ଆମର ତାୱାରେ ହେଇଛି, ଏଇଟା ମୋର ପତ୍ର ଟିକେ ଛୋଟ ହେଇଗଲା, ଯେଉଁଥିପାଇଁ କି ଟିକେ ବାହାରକୁ ତାର ବାହାରିଗଲା ଟିକେ, ସେଥିପାଇଁ ଟିକେ ପୋଡ଼ିଗଲା। ତ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହିଲି, ବାଏ।